ଆମର ବ୍ଲକରୁ ଅର୍ଡ଼ର ଆସିଲା ଯେ ସବୁ ସାହିମାନଙ୍କରେ ଡ୍ରେନ୍ ସଫା ହେବ। ଡେଙ୍ଗୁ ଜ୍ୱର, କରୋନା ପାଇଁ ସବୁ ଡ୍ରେନ୍ ସଫା କରିବା ପାଇଁ ଅର୍ଡ଼ର ଆମକୁ ଆସିଲା। ତାପରେ ଆମେ ମହିଳାମାନଙ୍କୁ ଡାକି, ଆମ ସାହିର ଡ୍ରେନ୍ ବହୁତ ଅପରିଷ୍କାର ଥିଲା। ଅପରିଷ୍କାର ମାନେ ଆଣ୍ଠୁଏ ଯୁଗରେ ଆମେ କେହି ଚାଲି ପାରୁନଥିଲୁ। ସେହି ସମୟରେ ଆମେ ମହିଳାମାନେ ସମସ୍ତେ ଡ୍ରେନ୍ ସଫା କରିବା ଦ୍ୱାରା ରିପୁ ବେହେରା ଓରଫ ସରଫ ସାହୁ, ରିପୁ ସାହୁ ଓରଫ ସରଫ ସାହୁ ତା ନାଁ, ସେ ଆସି ଆମକୁ ଅତ୍ୟାଚାର କରି ଆମ ଘରମାନକେ ଝିଅ ବୋହୂ ଇଜ୍ଜତ ମହତ ନେଇ ତା ସ୍ତ୍ରୀ ସହିତ ଟାଙ୍ଗିଆ ଧରି ଆସିକିରି ଶାବଳ ଫାଷ୍ଟ, ତାପରେ ଟାଙ୍ଗିଆ ଧରି ଆସିକିରି ଜଗବନ୍ଧୁ ସାହୁକୁ ହାଣିବା ପାଇଁ ଆକ୍ରମଣ କଲା। ତାପରେ ଆମେ ସବୁ ମହିଳାମାନେ କହିବାରୁ ଆମକୁ ଏତେ ଅସଭ୍ୟ ଭାଷାରେ କହିଲା ଯେ ଯାହାକି ଆମେ ନ ସହିବା ଦ୍ୱାରା ଥାନାରେ ଆସି ଦ୍ୱାରସ୍ଥ ହେଲୁ।